ବାଦଲ ଫଟା ବର୍ଷାରେ ଜଳମୟ ହୋଇପଡ଼ିଛି କଟକ ସହର। ଯଦି ଆମେ କହିବା, କାଲି କାଳବୈଶାଖୀ ବର୍ଷା ଯେତେବେଳେ କଟକରେ ଚାଲିଥିଲା, ଯଦି କହିବା 3ରୁ 4 ଘଣ୍ଟା ଧରି ବର୍ଷା କାଲି କଟକରେ ହୋଇଥିଲା। ଯେତେବେଳେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଦେଖନ୍ତୁ, 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ କଟକ ସହର ଗୋଟିଏ ପ୍ରକାର ଜଳମଗ୍ନ ହୋଇଯାଇଛି। ଆମେ ଯେଉଁ ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ଫ୍ରେଣ୍ଡସ୍ କଲୋନୀର ଚିତ୍ର। ଯଦି କହିବା, ଆଜି ସକାଳ 9ଟା ବାଜିଲାଣି, କିନ୍ତୁ କଟକର ବିଭିନ୍ନ ଅଞ୍ଚଳରେ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା ଗୋଟେ ପ୍ରକାର କଷ୍ଟ ହୋଇପଡ଼ିଲାଣି। ଆପଣ ଦେଖୁଛନ୍ତି କେଉଁ ଭଳିଆ ଚିତ୍ର, ଯେଉଁ ଅଣ୍ଟା ଅଣ୍ଟା ଉପରେ ପାଣି ରହିଛି। ଯେଉଁ ଲୋକମାନେ ଏଇ ରାସ୍ତା ଦେଇ ଆସୁଛନ୍ତି, ତ ଏତେ ଜୋରେ ପାଣି ହୋଇଛି ଯେ ସେମାନେ ଘରୁ ବାହାରିବା ଗୋଟେ ପ୍ରକାର କଷ୍ଟ ହୋଇପଡ଼ୁଛି। ମୋ ସହିତ ଜଣେ ଭାଇ ଅଛନ୍ତି। ଭାଇ, ବର୍ଷା ଛାଡ଼ିଲାଣି, କିନ୍ତୁ କଟକ ଗୋଟେ ପ୍ରକାର ଯଦି କହିବା ଜଳମୟ ହୋଇଯାଇଛି।
ଆଉ 3 ମାନେ 3 2 ଦିନ ହେଲାଣି, କାଲିଠାରୁ ଆଜି ଯାକେ ତ ପାଣି ଯାଇନି। ଏମିତି ହେଇ ପ୍ରୋବ୍ଲେମ୍ ଅଛି, ଯିବା ଆସିବା କରିବା ଅସୁବିଧା ହେଉଛି। ଆଉ ପେନ୍ ଟେକିକି ଗାଡ଼ି ତ ଆସି ହେଉନି, ଏଭଳିଆ ଅସୁବିଧାରେ ଅଛୁ। ଆଉ କ'ଣ, ପୁରା ତ ବନ୍ଦ। ଆଉ ସ୍କୁଲ ତ ପିଲା ଯାଇପାରୁନାହାନ୍ତି, କିଛି କରି ହେଉନି। ଆଉ ଟ୍ୟୁସନ୍ ବି ହେଇପାରୁନାହାନ୍ତି, ପିଲା ଯାଇପାରୁନାହାନ୍ତି ସ୍କୁଲ, ଏଇଭଳିଆ। କାରଣ କ'ଣ ସେମାନେ ଜାଣିଥିବେ, କ'ଣ ବନ୍ଦ ଅଛି କି ନାଳରୁ କଭର କରି ପାଣି ଏ ଭିତରକୁ ଆସୁଛି, ଏଇଭଳିଆ ପ୍ରୋବ୍ଲେମ୍ ଅଛି।
ବକ୍ସ ଡ୍ରେନ୍ କରାଯାଇଥିଲା ଲୋକଙ୍କ ପାଇଁ ଗୋଟେ ସୁବିଧା ହେବ,
କିନ୍ତୁ ଏ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକ, ବହୁ ଅସୁବିଧା, ଯେଉଁଟାକି 2 ଦିନ ହେଲା ପାଣି ହଟୁନି, ଏଇଭଳିଆ ହେଇ ଅଛି। ଆଉ
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଘରୁ ଛୋଟ ପିଲା ବାହାରିବା କଷ୍ଟ ହେଇଯାଏ। ଆପଣ ଦେଖନ୍ତୁ, ଗୋଟେ ଟେମ୍ପୁ ଯେତେବେଳେ ଏଇ ରାସ୍ତା ଦେଇ ଆସୁଥିଲା, ଟେମ୍ପୁ ବି ତା ଭିତରେ ବନ୍ଦ ହୋଇଯାଇ ତାକୁ ପେଲି ପେଲି ସେ ଡ୍ରାଇଭର ଯିଏ ତାକୁ ନେଇକି ଆସୁଛନ୍ତି। ଯେହେତୁ ଏଇ ରାସ୍ତା ଦେଇ ଅନେକ ହସ୍ପିଟାଲ ରହିଛି, ରୋଗୀମାନେ ଯିବା ବି ତାଙ୍କ ପାଇଁ କଷ୍ଟ ହୋଇଗଲାଣି। ଭାଇ, କ'ଣ କହିବେ, କ'ଣ ପାଇଁ ଗାଡ଼ି ପେଲିକି ଆସୁଛନ୍ତି?
ସାର୍, ପାଣି ତ ଏତେ ହେଇଛି, ଗାଡ଼ି ଗଲାନି, ଷ୍ଟାର୍ଟ ବନ୍ଦ ହେଇଗଲା, ଆଉ କ'ଣ କରିବି ସାର୍?
ତ କ'ଣ କାରଣ ଭାବୁଛନ୍ତି ଯେ ଏତେ ପାଣି ହେଇଛି?
ଡ୍ରେନିଂ ସୁବିଧା ନାହିଁ, ଏଥିପାଇଁ ପାଣି ଯାଉନି, ଏସବୁ ଅସୁବିଧା ଆଉ।
ଯାହା ଶୁଣୁଥିଲେ, ଡ୍ରେନିଂର ଅବସ୍ଥା ଏତେ ଖରାପ ରହିଛି। ତ ଦେଖନ୍ତୁ କେଉଁଭଳି ଭାବରେ ପାଣି ଯେମିତି ସମୁଦ୍ରରେ ଲହଡ଼ି ମାରିଲା ଭଳିଆ ପାଣି ଆପଣଙ୍କୁ ଆମେ ଦେଖାଉଛୁ। ଖାଲି ଫ୍ରେଣ୍ଡସ୍ କଲୋନୀର କଥା କହିବାନି, ମେରିଆ ବଜାର କଥା କୁହନ୍ତୁ, ରାଉସାପାଟଣା କଥା କୁହନ୍ତୁ, ଏମିତି କଟକର ବିଭିନ୍ନ ଜାଗାରେ ଆଜି ସକାଳ ପର୍ଯ୍ୟନ୍ତ ପାଣି ଜମି ରହିଛି। ଲୋକମାନେ ଘରୁ ବାହାରିବା ତାଙ୍କ ପାଇଁ ଗୋଟେ କଷ୍ଟ ହୋଇପଡ଼ିଲାଣି, ଯେହେତୁ ଡ୍ରେନେଜର ସମସ୍ୟା ରହିଛି। ଏତେ ପମ୍ପ ଲାଗି ଯାହା ବକ୍ସ ଡ୍ରେନ୍ ହେଲେ ଲୋକଙ୍କର ଗୋଟେ ସମସ୍ୟା ଦୂର ହେବ ବୋଲି ଯାହା କୁହାଯାଉଥିଲା, କିନ୍ତୁ ତାହା ଏପର୍ଯ୍ୟନ୍ତ ଗୋଟେ ବିଫଳ ହୋଇଛି ବୋଲି ସମସ୍ତେ କହୁଛନ୍ତି। କ'ଣ କହିବେ, ଆପଣଙ୍କ ଦୋକାନ ଏଠି, କିନ୍ତୁ ଏତେ ଜୋରେ ପାଣି, ଦୋକାନ ବି ଆପଣ ଖୋଲି ନାହାନ୍ତି, କ'ଣ କାରଣ?
ପାଣି ନାଳ ଜମା ସଫା ହେଉନି। ପାଣି 2 ଦିନ ହେଲାନି, ପାଣି ଟିକେ ହେଲେ ବି କଟିନି। ଯେ ତା ଯେତିକି ପାଣି ଥିଲା ସେତିକି ଲେବୁଲରେ ରହିଛି। ସମିତିକ ଘର ଦ୍ୱାର ଯେତେ ତଳ ଘର ସମିତିକର ପାଣି। ହଜାର ହଜାର ଲୋକ ଖାଲି ଫୋନ୍ ମାରୁଛନ୍ତି, ନନା କେଉଁଠି ଆଉ ଘର ଅଛି କି ମୋତେ ଉପରେ ରଖିବା ପାଇଁ? ଆଉ କ'ଣ କରିବା, ଅସୁବିଧାର ସମ୍ମୁଖୀନ, ଯାଇ ଆସି ହେଉନି, କିଛି ଲୋକ ଖିଆପିଆ କରୁନାହାନ୍ତି।
କାଲି କେତେବେଳୁ ପାଣି ଜମିଲାଣି?
ପାଣି 5ଟା ବେଳଠୁ ଜମିଲାନି, ଉପରବେଳା 5ଟା ବେଳଠୁ ପାଣି ଜମିଲାନି।
ଯାହା ଶୁଣୁଥିଲେ, କାଲିଠୁ ଯେତେବେଳେ ବର୍ଷା କାଲି ଛାଡ଼ିଲେ ସୁଦ୍ଧା କାଲିଠୁ ପାଣି ଜମିଛି। ଲୋକମାନେ ଆସୁଛନ୍ତି, ଯାଇପାରୁନାହାନ୍ତି। ସମସ୍ତେ ଏଇଠି ଅପେକ୍ଷା କରୁଛନ୍ତି କେତେବେଳେ ପାଣି ଛାଡ଼ିବ, ଯିବେ। ଆପଣ ଏଇ ପାଣି ଭିତରେ ଆସୁଥିଲେ, ସାଇକେଲ ଗଡ଼େଇ ଗଡ଼େଇ ଆସୁଥିଲେ, କେତେ ପାଣି ରହିଛି ତା ଭିତରେ?
ପାଣି ସାର୍ ବହୁତ, ଆଣ୍ଠୁ ଉପରୁ ପାଣି ଅଛି ସାର୍। କ'ଣ ଏଇ ବର୍ଷାରେ ପାଣି ଜମିଯାଇଛି ପୁରା ଆଉ।
ତ ଯଦି କହିବା, ଡ୍ରେନେଜ ସଫା କରାଯାଉନି କି?
ଡ୍ରେନ୍ ତ ଏକରେ ସଫା ହେଉନି ଟୋଟାଲି, ପୁରା ତ ମଇଳା ପୁରା ଉଠିକି ରହିଛି। ତାପରେ ନୂଆ ରୋଡ଼ ରହିଛି, କିଛି ପାଣି ପାସ୍ କରୁନି, ସେଥିପାଇଁ ଲୋକ ହଇରାଣ ହେଉଛନ୍ତି।
ଯାହା ଶୁଣୁଥିଲେ ପ୍ରତିକ୍ରିୟା, ଯାହା ସେ କହୁଥିଲେ, ଯେଉଁ ଡ୍ରେନେଜର ସମସ୍ୟା ରହିଛି, ନାଳ ଗୁଡ଼ିକ ଠିକ୍ସେ ସଫା କରାଯାଉନି, ଯେଉଁ ପମ୍ପ ଲାଗିବା କଥା ପମ୍ପ ଠିକ୍ସେ କାମ କରୁନି। ଆପଣ ଦେଖନ୍ତୁ, ଜଣେ ମହିଳା ମଧ୍ୟ ସିଏ କେଉଁଭଳି ଭାବରେ ସ୍କୁଟିକୁ ଗଡ଼େଇ ଗଡ଼େଇ ତା ଭିତରୁ ଆସୁଛନ୍ତି। ଯେହେତୁ ଇଏ ଗୋଟେ ଜନବହୁଳ ଅଞ୍ଚଳ, ସକାଳ ପାଇଲେ ଏଠି ସମସ୍ତେ ମେଡ଼ିକାଲକୁ ଏଇ ରାସ୍ତା ଦେଇ ଯାଇଥାନ୍ତି, ଅନେକ ନର୍ସିଂହୋମ୍ ଏଇ ରାସ୍ତାରେ ରହିଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି, ସ୍କୁଲ କଲେଜ ଆଜି ସମସ୍ତଙ୍କର ଯାହା କହୁଥିଲେ ପିଲାମାନେ ବାହାରି ପାରୁନାହାନ୍ତି। ଆଜି ଯଦି କହିବା, କଟକ ଗୋଟେ ପ୍ରକାର ଜଳମୟ ହୋଇପଡ଼ୁଛି। ସମସ୍ତେ ସିଏମ୍ସିର ଏଇ ବିଫଳତାକୁ କହୁଛନ୍ତି, ଯେହେତୁ ଡ୍ରେନେଜର ସମସ୍ୟା, ଡ୍ରେନେଜ ସଫା କରାଯାଇ ନାହିଁ, ତ ସେଥିପାଇଁ ଆଜି ଏତେ ବଡ଼ ଅଘଟଣ, ଯେଉଁଟା ପାଣି ଚାରିଆଡ଼େ ଜମି ରହିଛି। କଟକ ଗୋଟେ ପ୍ରକାର ଯଦି ଆମେ କହିବା ଜଳମୟ ହୋଇପଡ଼ୁଛି। କଟକରୁ ଜିତେନ୍ଦ୍ର ପ୍ରସାଦ, MBC TV.